ଦଳିତ ଏକତା ଜିନ୍ଦାବାଦ। ଆସାମୀମାନଙ୍କୁ ଗିରଫ କରିବା ଆମର ଦାବି।
ଗତକାଲି ବିଳମ୍ବିତ ରାତ୍ରିରେ ଗଣେଶ ମେଢ଼ ଭସାଣି ସମୟରେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ ବାସେଳି ସାହିର କିଛି ଯୁବକ ମଦ୍ୟପାନ କରିବା ସହିତ ମଦ ବୋତଲ ଭାଙ୍ଗି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ସମୟରେ ଭାଲିଆବାଡ଼ି ଦଳିତ ସାହିର ବାବୁ ବେହେରା, ଦୀନବନ୍ଧୁ ବେହେରା, ରଘୁନାଥ ବେହେରା ପ୍ରମୁଖ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। କୌଶଳକ୍ରମେ ଦଳିତ ସାହିର ଯୁବକମାନେ ସେଠାରୁ ନିଜ ଜୀବନ ବଞ୍ଚାଇବାକୁ ଯାଇ ନିଜ ଘରକୁ ଚାଲି ଆସିଥିଲେ। କିଛି ସମୟ ପରେ ବାସେଳି ସାହିର 50ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ହାତରେ ବିଭିନ୍ନ ମାରଣାସ୍ତ୍ର ଓ ଭଙ୍ଗା ମଦ ବୋତଲ ଧରି ଗ୍ରାମରେ ପଶି ଯାହାକୁ ଦେଖିଲେ ତାକୁ ମରଣାନ୍ତକ ଆକ୍ରମଣ କଲେ। ସେମାନଙ୍କ ସଂଘବଦ୍ଧ ଆକ୍ରମଣରେ ଦଳିତ ସାହିର 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଥିଲେ। ଆଜି ଏହାର ପ୍ରତିବାଦରେ ଦଳିତ ସାହିର ପରିବାରଗୁଡ଼ିକ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ସହିତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ ଆଗାମୀ ଦିନରେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସହ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖୋର୍ଦ୍ଧାରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୋମାଣି ଟିଭି।